ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆଜି ଇଟା ଆମର୍ ଖେତ୍ ଆଡ଼େ ଆସିଛେଁ। ଆଉ ଆଜି ଦେଖାମି ଜଣେକେ, ଯେନ୍ଟାକି ଆମେ ପହେଲା ରୋଲ୍ କରୁଥିନୁ, ଯେନ୍ଟାକି ମୋର୍ ମାମୁଁଟେ ହେବେ। ଆଉ ତାମାନେ ରାଧା ବାହାରୁଥିଲେ ଆର୍ ମୁଇଁ ବାଣୀ ରୋଲ୍ କରୁଥିନି ଯେନ୍ ଟାଇମ୍କେ। ଆର୍ ଇହାଦେ ତ ଜାନୁଛନ୍, ମୁଇଁ ଦୂତୀରେ ଅଭିନୟ କରୁଛେଁ। ଆଉ ସେ ମାମୁଁକେ ଟିକେ ମୁଇଁ ଆଜି ଆମର୍ ଖେତ୍ ଆଡ଼େ ଯେହେତୁ ଆସିଛେଁ, ଭେଟ୍ ପଡ଼ିଛେଁ, ଆଉ ସେ ମାମୁଁକେ ଟିକେ ଚିହ୍ନାର୍ ପହଚାନ୍ କରେମି। ଆଉ ଦେଖୁନ୍ ଟିକେ ଦର୍ଶକ ବନ୍ଧୁ।
ହଉ ଦର୍ଶକ ବନ୍ଧୁ, ନମସ୍କାର। ଏଇଟା ଆମେ ପହିଲାରୁ ମାମୁଁ ଭଞ୍ଜା ଶିଖୁଥିନୁ। ମୁଇଁ ଯେତେବେଲେ ଯେନ୍ ଟାଇମ୍ରେ ଶିଖୁଥିନି, ଭଞ୍ଜାଟା ମୋର୍ ସାଙ୍ଗେ ନାଚବାର୍ ଲାଗି ବି ଇଚ୍ଛା ଥିଲା, ଆର୍ ମୋର୍ ବି ତାକର୍ କଣ୍ଡିସନ୍କେ ଦେଖିକରି ତାହାକୁ ନଚାବାର୍ ଇଚ୍ଛା ଥିଲା, ଦିନ ହେଲେ ନାଚ୍ମୁ ବୋଲିକରି। ଆଜିକା ଭେଟ୍ ପଡ଼ିଛୁଁ। ଏଇଟା ମାନେ ଫୋନ୍ କରିଥିନି ମୁଇଁ ଟିକେ, ଜହ ଦିନ ହେଲେ ନି ଦେଖିଲେ ଟିକେ ଖରାପ ଲାଗ୍ସି ତ ମତେ। ଭଞ୍ଜା ଆମର୍ ଘରେ ତ ଛେଲ୍ ଅଛନ୍, ମୁଇଁ ଛେଲ୍ ଚରେଇ ଆସିଛେଁ ଇଆଡ଼େ, ଆସ ସେଟା ଭେଟ୍ ପଡ଼ମା। ବେନି ଏଇଟା ଆସ୍ଲି, ଆସ୍ଲାକେ ଏଇଟା ଭେଟ୍ ପଡ଼ିକରି କଥାବାର୍ତ୍ତା ହଉଛୁଁ।
ଆଉ ସେ ରାଧା ତିନି ଅକ୍ଷର ଟିକେ ଗାଇକିରି ଶୁଣାବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଟିକେ ଗାଇକିରି ଶୁଣାଇ ତ।
ହଉ, ତାହେଲେ ଶୁଣ। ଏ ମାରା ଅକ୍ଷରେ ଗୋଲଖପୁରେ, ଆଗୋରା ଅକ୍ଷରେ ଗୋଲଖପୁରେ ମାରାସ ଲାଗି ଅଛି ସେଠାରେ ଲୋ, ରାସ ଲାଗି ମା ଅଛି ସେଠାରେ। ଏ ମାରାରା ବୋଲିଣ ରଟୁଛି ନାମ ବନିଲ।
ଓ
ଏ ରାରା ବୋଲିଣ ରଟୁଛି ନାମ, ଜୀବ ଜପେ ଲୋ ମାତା ଗର୍ଭରେ, ଏ ବନି ଜୀବ ଜପେ ମା ମାତା ଗର୍ଭରେ ବନିଲ।
ହଁ।
ରା ଗଲା ପରେ ତାପରେ କାଣା ଆସବା ଲୋ?
ରା ଗଲେ ଧି ଆସବା ଲୋ।
ଧି ଆସବା।
ହଁ।
ଆଗୋ ଧାଧିନି ଖିଟା ବାଜକେ ମଠା, ଏ ମା ଧାଧିନି ଖିଟା ବାଜକେ ମଠା, ମାତା ଥିନା ଥିନି ଲୋ ସପତ ସ୍ୱରେ, ଏ ବନିତା ଥିନା ଥିନି ମା ସପତ ସ୍ୱରେ। ଆଗୋ ବେଦ ପ୍ରମାଣ ହୋଇଛି ଜାଣ, ଏମା ବେଦ ପ୍ରମାଣ ହୋଇଛି ଜାଣ, ଛାୟା କାନ୍ତ ଲୋ ନମେ ପୟରେ, ଏ ବନି ଛାୟା କାନ୍ତ ଲୋ ନମେ ପୟରେ ବନିଲ।
ହଁ।
ରାଗଲା ଧିଗଲା, ତାରପରେ କାଁ ଆସବା ଲୋ?
କା ଆସବା ଲୋ?
ହେଁ?
କା କା?
ଏମା କା ଅକ୍ଷରେ କଳ୍ପନା କରେ, ଆଗୋ କା ଅକ୍ଷରେ କଳ୍ପନା କରେ, କାମ କ୍ରୋଧ ମା ଲୋଭ ମାୟାରେ, ଏ ବନି କାମ କ୍ରୋଧ ଲୋ ଲୋଭ ମାୟାରେ। ହେ ସାଧୁ ଜ୍ଞାନୀ ମୋର ଅକ୍ଷର ତିନି, ଆଗୋ ହେ ସାଧୁ ଜ୍ଞାନୀ ଅକ୍ଷର ତିନି ଲୋ, ରାଧିକା ବୋଲି ମା ସ୍ତ୍ରୀ ଲିଙ୍ଗରେ, ଏ ବନି ରାଧିକା ବୋଲି ଲୋ ସ୍ତ୍ରୀ ଲିଙ୍ଗରେ। ଆଗୋ ବେଦେ ପ୍ରମାଣ ହୋଇଛି ଜାଣ, ଏମା ବେଦେ ପ୍ରମାଣ ହୋଇଛି ଜାଣ, ମା ଛାୟା କାନ୍ତ ଲୋ ନାମେ ପୟରେ, ଏ ନନି ଛାୟା କାନ୍ତ ମା ନାମେ ପୟରେ।
ହଉ ଦର୍ଶକ ବନ୍ଧୁ, ଆଉ ରାଧିକା ତିନି ଅକ୍ଷର ତ ଗାଇକିରି ଶୁଣେଇଦେଲି। ଆଉ ସେ ତିନି ଅକ୍ଷର ଶୁଣିକିରି ଆପଣମାନଙ୍କୁ କେନ୍ତା ଲାଗବା ଟିକେ ବହୁତ ଭଲ ଲାଗିଥିବା ବୋଲି ଆଶା। ଆମକୁ ତ ଭଲ ଲାଗିଛେ ପୁରୁଣା ଗୀତ। ବାକି ଆଘ ଏନ୍ତା ଗୀତ ସବୁ ଚଲୁଥିଲା ଯେନ୍ ଟାଇମ୍କେ ତାର୍ ମାନେ ନଟା ଚାଲିଥିଲା। ଆଉ ଇହାଦେ ତ ସବୁ ସମ୍ବଲପୁରୀ ନେଇ ମିଶିଲେ ତ ନାଇଁ ହେବା। ଆଉ ଯେତେବେଲେ ଆମେ ତ ରାଧାବାଣୀ ବାହାରୁଥିଲୁ, ସେ ଟାଇମ୍କେ ମୁଇଁ ଗୋଟେ ପ୍ରଶ୍ନଟେ କରୁଥିନି ମୋର୍ ବୋହୁକେ, ଯେନ୍ଟାକି ମୋର୍ ମାମୁଁ ବାହାରୁଥିଲେ। ଆଉ ସେ ପ୍ରଶ୍ନଟା ମୁଇଁ ପଚରଉଛେଁ ଆଜି, ସେଥିରେ ଉତ୍ତର ଟିକେ ଦେବେ ମୋର୍ ମାମୁଁ। ଆଉ କେନ୍ତା ଲାଗ୍ବା ଯେ କହେବେ ସେଟା ଉତ୍ତରଟା। ଆଉ ଶୁନବେ ଟିକେ ଦର୍ଶକ ବନ୍ଧୁ। ଆଉ ମଜା ନେବେ।
ଆଗ ପୁରୁଣା ପ୍ରଶ୍ନ ମାନେ ଆଜ୍ଞା, ଏଇଟା ରାଧା ବାଣ୍ଡିର ବାଣ୍ଡି ରାଧାକେ ପଚରଉଛନ୍।
ଢୁଲିଆ ଆଗ ନାଇଁ ପଚରଉथे, ଯେନ୍ଟାକି ଆଘର କାଲେ ଚାଲୁଥିଲା ଡଣ୍, ସେତେବେଳକେ ଢୁଲିଆ ନାଇଁ ପଚରଉथे, ବାଣୀ ପଚରଉଥିଲା ଯେନ୍ଟାକି ରାଧାକେ। ଆର୍ ସେ ଟାଇମ୍ର ଗୀତ ଏଇଟା, ଆର୍ ମୁଇଁ ପଚରଉଛେଁ, ଟିକେ କହେବେ। ହଁ, କହ ବହୁ ମତେ ପଚାରୁଛି ତତେ, ରାଧା ବୋଲି ଅକ୍ଷର ଦୁଇଟା ଦୁଇଟା ଦୁଇଟା, ଆର୍ ରାଧିକା ବୋଲି କେନା ଦେଲା ବହୁ, କେନ୍ତା କରି ହେଲା ତିନିଟା ତିନିଟା ତିନିଟା? ଆର୍ ରାଧିକା ବୋଲି କେନା ଦେଲା ବହୁ, କେନ୍ତା କରି ହେଲା ତିନିଟା? ଆର୍ କହ ବହୁ ମତେ ପଚାରୁଛି ତତେ, ରାଧା ବୋଲି ଅକ୍ଷର ଦୁଇଟା ଦୁଇଟା ଦୁଇଟା, ଆର୍ ରାଧିକା ବୋଲି କେନା ଦେଲା ବହୁ, କେନ୍ତା କରି ହେଲା ତିନିଟା? ଆର୍ ରାଧିକା ବୋଲି କେନା ଦେଲା ବହୁ, କେନ୍ତା କରି ହେଲା ତିନିଟା? ବେଶୀ ତ ନାଇଁ ସୁର ପଡ଼ବାର୍, ଯେତ୍କି ସୁର ହେଲା ସେତ୍କି ପଚରାଇ ଦଉଛେଁ। ଆଉ ସେଥିରେ ଉତ୍ତରଟା ଦେବେ ମୋର୍ ମାମୁଁ। ଆଉ ଟିକେ ବୁଝେଇ ଦିଅ।
ଆଦ୍ୟ ସତ୍ୟ ଯୁଗରେ ନନିଲ ଶ୍ରୀ ରାଧା ନାମ ମୋହର, ବିରଜାର ସଙ୍ଗେ କୃଷ୍ଣ ପ୍ରୀତି କଲେ। ମୋର ମନ ଦୁଃଖ ଜନ୍ମିଲା ସୁରୁ ନନୀ, ନନୀ ମୁଇଁ ପ୍ରଭୁଙ୍କୁ ଧିକାର କଲି। ଧିକାର କରିଣ କହନ୍ତି ହରିକୁଲ ମନ୍ଦିରେ ନ ପଶ ବଲି। ବିଷ୍ଣୁଙ୍କର ପକ୍ଷେ ସୁଦାମା କହିଲା, ଶାପ୍ୟ ଦେଲି କୋପ କରି ସୁଦାମାକୁ, ହେଲୁ ତୁ ମାତା ଭଗାରୀ। ଦାନବ ରୂପରେ ଜନମିଲୁ ଗୋପେଲ, ମତେ ଲୁଭ ନ ରଖିଲୁ। ଆର୍ ମତେ ପୁଣି ସୁଦାମା ଯେ ଶାପ୍ୟ ଦେଲେ।
କାଁ ବୋଲିଲ?
ବନିଲ।
ଓ।
ଜନ୍ମିଲି ଶୂଦ୍ରଙ୍କ ଘରେ ତାର ସାପେ, ନଣନ୍ଦେ ଆସି ଜନ୍ମ ହେଲି ମତେ। ତେଣୁ କରି ମୁହିଁ ରତି ବିଚ୍ଛେଦରେ 7 ବର୍ଷ ତେଜେ ଥିଲି। ବ୍ରହ୍ମ ବୈବର୍ତ୍ତ ପୁରାଣେ ଦେଖିବ, ତୃତୀୟ ଅଧ୍ୟାୟରେ ଅଛି 8 ପୃଷ୍ଠା, ବନି ମୋର ଲେଖେ ଶ୍ରୀଧର କବିତା।
ସେ ଗୁରୁଙ୍କର ପାଦେ ନମସ୍କାର। ଆଉ କୁଞ୍ଜଘରର ଗୋଟେ ଗୀତଟେ ଶୁଣମା, ଯେନ୍ ହିସାବ ଯେତେ ଟାଇମ୍କେ ତାର ମା କୃଷ୍ଣ ଭଗବାନ ପଲେଇ ଆସନ୍ ରାଧାର ଘରକେ ଆଉ ପିରତିଟା ମାଙ୍ଗସନ୍, ରାଧା ଭିତରେ ଥାଇକରି କାଁ କଥାଟା କହୁଥିସନ୍, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅ। ହଉ।
ଏମର ସୁରୁ ପିଲା ନନ୍ଦର ବଲା ଯାହା କଲା କାହିଁରି ସୁରତି ମାଗୁଛେ। ଏତ୍କି ରାତି ଘରକେ ଆସି ମା ସାନି ଘାଟି ମାରୁଛେ। ଏତ୍କି ରାତି ଘରକେ ଆସି ଗୋ ସାନି ଘାଟି ମାରୁଛେ। ହେ ଛିରେ ଚିକା, ତତେ କେ କରବା ମଣିଷ ଲେଖା ନାଇଁ ନ, ତୋର ବୁଦ୍ଧିରେ ହଉଥା ତୁଇ ଧନ୍ଦି। ଆର୍ ତୋର କଥା କହୁଛୁ ଯେ ଧରା ପଡୁଛେ। ଏ ପିଲା, ତୋର କଥା କହୁଛୁ ଯେ ଧରା ପଡୁଛେ। ଏ ମୋର ସୁରୁ ପିଲା ନନ୍ଦର ବଲା ଯାହା କଲା କାହିଁରି ସୁରତି ମାଗୁଛେ। ଆଗ ସଞ୍ଜ ବେଲାକେ ତୁ ପିଲା ଦହି ମହି କରି ଖୁରେ ଦେଲେ ଖାତୁରେ ତୋର ଗୁଣ ସୁହୁରି ଯାତୁ। ମୋର ପୁଅର ପୁଅ ହେଲେ ହେଇଥି ତୁମର ନାତିରେ, ଆର୍ ମାଇ ଭଣଞ୍ଜାରେ ପିଲା ନାଇଁ ବୁଢା ତୋର ଗତିରେ। ଆର୍ ଏତ୍କି ରାତି ଆସିଛୁ ଯେ ଧରା ପଡୁଛେ।
ତୋତେ କଲିଆ ପିଚକେ କେ ଫୁଲୁଛେ।
ଏ ମୋର ସୁରୁ ପିଲା ନନ୍ଦର ବଲା ଯାହା କଲା କାହିଁରି ସୁରତି ମାଗୁଛେ। ଦେଖ ତଲ ନନି, ପିଲା ଗୁଟା ଆସିକରି କେନ୍ତା କଥା କହୁଛନ୍ ଯେ। ତମର ଦା ଥିଲେ ଇଛେନ୍ କେନ୍ତା କହିଦେତା ନାଇଁ କେଁ?
ହଏ ହଏ।
ଏ ମା ଅଲଲିତା ଖାଇଥିଲା ମନ ଦବଳୁ ଥୁତା ନୂଆ ଦହରା ଛନକେ ଝଣକେ ଜୁଆ ପହରା ସତ୍ କଥା ଭୁରି ପାନକେ କଲ ଛତା। ଆର୍ ତତେ କୁଆ କଲିଆ କେ କେ ଫୁଲୁଛେ। ଏ ମୋର ସୁରୁ ପିଲା ନନ୍ଦର ବଲା ଯାହା କଲା କାହିଁରି ସୁରତି ମାଗୁଛେ। ହଏ ଗୋ, କାଚର ବାଟି ନିହ କଟି ଚୁଟା ମାରିଦେଲେ ଯିବୁ ହିଟି ଯିବା ଗହଦି ନିହ ସାଦି। ଆର୍ ଭାବି ବିଦ୍ୟାଧର ଛଟକା ଲେଖିଛେ, ହେଇଟା ଭାବି ବିଦ୍ୟାଧର ଛଟକା ଲେଖିଛେ। ଏ ମୋର ସୁରୁ ପିଲା ନନ୍ଦର ବଲା ଯାହା କଲା କାହିଁରି ସୁରତି ମାଗୁଛେ।
ବହୁତ ବହୁତ ଧନ୍ୟବାଦ ଗୀତ।